କାଠ ଚୋରାଚାଲାଣ ବେଳେ ମାଡ଼ି ବସିଲା ବନ ବିଭାଗ। 55ଟି କାଠପଟା ଜବତ ସହିତ ଜଣେ ଅଭିଯୁକ୍ତକୁ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ ବୈପାରିଗୁଡ଼ା ଥାନା ଅନ୍ତର୍ଗତ ହଳଦୀକୁଣ୍ଡ ଗ୍ରାମର 50 ବର୍ଷୀୟ ବଂଶୀଧର ସାମନ୍ତରାୟ ବୋଲି ଜଣାପଡ଼ିଛି। ବୈପାରିଗୁଡ଼ା ବ୍ଲକ ଅନ୍ତର୍ଗତ ଗୁପ୍ତେଶ୍ୱର ଜଙ୍ଗଲରେ ବନ ବିଭାଗ ପକ୍ଷରୁ ପାଟ୍ରୋଲିଂ ଚାଲିଥିବା ବେଳେ ଚାଲିଥିଲା ଏବଂ ବିଭାଗ ପକ୍ଷରୁ ହଳଦୀକୁଣ୍ଡ ପଞ୍ଚାୟତର ଚଢ଼େଇପାଣି ଛକରେ ଗୋଟିଏ ଟ୍ରାକ୍ଟରକୁ ଯାଞ୍ଚ କରିବା ସମୟରେ ସେଥିରୁ 55ଟି ବିଜାପଟା ବାହାରିଥିଲା। କାଠପଟା ଚୋରାଚାଲାଣ ହେଉଥିବା ଜାଣିବା ପାଇଁ ପାଇ ବନ ବିଭାଗ କାଠପଟା ଜବତ କରିଥିବା ବେଳେ ଅଭିଯୁକ୍ତ ତଥା ଗାଡ଼ି ଚାଳକକୁ ମଧ୍ୟ ଗିରଫ କରିଛି।
ହଳଦୀକୁଣ୍ଡରୁ ଆଉ ଚଢ଼େଇପାଣି ରାସ୍ତାରେ ଗୋଟେ ଟ୍ରାକ୍ଟରରେ 55 ଖଣ୍ଡ ଭିଜା କାଠ, ଭିଜା ପଟା ଲୋଡ଼ ହେଇକି ଆସୁଥିଲା। ତାକୁ ଧରିଲେ ଆମର ଷ୍ଟାଫ୍ ମାନେ। ସେ ଗାଡ଼ିକୁ ସିଜ୍ କରିକିରି ଆମର ଷ୍ଟାଫ୍ ମାନେ ଧରିକି ଆସିଛନ୍ତି ଏବଂ ମାଲ ମଧ୍ୟ ସିଜ୍ ହେଇକି ଆସିଛି। ଏଇଠି ଜଣଙ୍କୁ ଆମେ ଗିରଫ କରିଛୁ, ସେ ହଳଦୀକୁଣ୍ଡ ଗ୍ରାମର ବଂଶୀଧର ସାମନ୍ତରାୟ। ଆମେ ଦେଖିବୁ, ତଦନ୍ତ କରୁଛୁ, ଯଦି କିଏ ସମ୍ପୃକ୍ତ ତା ଭିତରେ ଅଛନ୍ତି ଅଧିକ, ତାହେଲେ ଆମେ ପରବର୍ତ୍ତୀ ତଦନ୍ତରେ ଆମେ ତାକୁ ଗିରଫ କରିବୁ ସେମାନଙ୍କୁ।